ସୋ ହ୍ୟାଲୋ ଗାଇଜ୍, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନ୍ୟୁ ବ୍ଲଗ୍। ବର୍ତ୍ତମାନ ମୁଁ ବାହାରିଲି ଭଦ୍ରକର କାଳୀ ପୂଜା। ଭଦ୍ରକର କାଳୀ ପୂଜାରେ ଦେଖାହବ, କିଏ ଦେଖାହବ ମୁଁ ଜାଣିନି। ଯଦି କିଏ ଦେଖା ହୁଅନ୍ତି ତ ତାଙ୍କୁ ବି ହ୍ୟାଲୋ ହାଇ କହିଦେଇକି ସିଧା ଭୁବନେଶ୍ୱର ଆସିବି, କାହିଁକିନା ମୋର ଯିଏ ଅଛି ମୋତେ ବାର୍ଥଡେ ମୋ ପିଠୁ ଚମଡ଼ା ଛାଡ଼ିଦେବ। ତ ଯାହା ବି ହଉ, ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲାଣି, ଆସୁବି ବର୍ତ୍ତମାନ ହେଇ ଆସିଗଲାଣି। ଆଉ ସେ ଆସୁ ମୋ ପାଇଁ ନେଇକି ଆସିଛି, କାହିଁକିନା ଆକ୍ଚୁଆଲି କ'ଣ ହେଇଛି ନା, ଯେଉଁ ଡଷ୍ଟ ପ୍ରବଳ ଉଠୁଛି, ମୋର ଟିକେ ଏଇ ଯେଉଁ ବ୍ଲାକ୍ ସ୍କିନ୍ଟା ଆହୁରି ବ୍ଲାକ୍ ହେଇଯାଉଛି।
ଆମେ ମର୍ସିଡିଜଟା ନେଇକି ଯିବା ଭାଇ। ନା, ଯୋଉ ଗୋରା ସ୍କ୍ରିନ୍ଟା ନା, ସେ କଳା ହେଇଯାଉଛି ଆହୁରି।
ୟାସ୍, ତ ଫୋନ୍ କରି କହିଲି, ମୁଁ ମାସ୍କଟା ଗୋଟେ ସନଗ୍ଲାସ୍ ଗୋଟେ ନେଇକି ଆସିଛି।
ଚଷମାଟା ନେଇକି ଆଇଛି।
ତ ଏଇଥିରେ ଆମେ ଯିବୁ କାଳୀ ପୂଜା।
ପିନ୍ଧିଲେ କେମିତି ଦେଖାଯାଉଛି?
ଏଇ ତୁ ଯିବୁ ନା?
ପିନ୍ଧିଲେ କେମିତି ଦେଖାଯାଉଛି?
ସେ ଯିବ ନାହିଁ, ସିଏ ତା
ତମେ ତ ଏଇ ଚଷମା ମତେ ଗୋଟେ ମିଳିଲା, ମୁଁ ଏଇଟା ବୋଧେ ପିନ୍ଧନ୍ତି ବୋଧେ।
ସେ କ'ଣ କହିଲା?
ନା, ସିଏ କଣ କହିବ? ମୁଁ ବାଛିଗଲି ନା, ସିଏ କଣ କହିବ?
ଆରେ ମୋର ସିଏ ଡଷ୍ଟ ପାଇଁ ନେବା କଥା।
ଓ ୟସ, ଆଉ ଖାଲି ଦାଢି ଗୁଡା ଖାଲି ଏଡେ ବଡ ବଡ ହେଲେ ୟସ ଭଳିଆ ଦେଖାହବ ଆଉ କଣ।
ଟୋଟାଲ ପୁରା କାଲା କାଲା। ତ ଯାହା ବି ହଉ, ବର୍ତ୍ତମାନ ଆମେ ବାହାରି ଯିବା କାଳୀ ପୂଜା।
ଭଦ୍ରକ।
ସିଏ ତାଙ୍କ ଗାର୍ଲଫ୍ରେଣ୍ଡ ଫୋନ୍ କରିଥିଲେ, ମୁଁ ଟିକେ ଫୋନ୍ କରିଦିଏ।
ଆରେ ଇଏ ଚିନ୍ମୟ ମତେ କହିଲା, ଆସିଲା ବେଳକୁ ଖାଲି ହାତରେ ଆସିବନି, ଯୋଉ ଏଟା କଣଟା ସେଇଟା ଛତିଆରୁ ଇଏ ନେଇକି ଆସିବ, କାକରା ନେଇକି ଆସିବ।
ଆଉ କାକରା ନା ମୁଁ ସିଏ ତା ଗାର୍ଲଫ୍ରେଣ୍ଡ ଫୋନ୍ କରିଥିଲା, ମୁଁ ଟିକେ କରିଦିଏ। ମୋର ତ ଗାର୍ଲଫ୍ରେଣ୍ଡ ନାହାନ୍ତି, ମୁଁ ତ ବିବାହିତ ଲୋକଟି।
ସାଙ୍ଗ ଦୋସ୍ତ।
ସେ ଶୋଧିବ।
ହ୍ୟାଲୋ।
ହ୍ୟାଲୋ,
ହଁ।
ବାହାରୁଛି ଭଦ୍ରକ।
ହେଁ?
ଭଦ୍ରକ।
କଣ କାଇଁ, କଣ ପାଇଁ?
ଭଦ୍ରକ ଯାଉଛି କାଳୀ ପୂଜା ଦେଖିବା ପାଇଁ, କାଲି ଆସିବି ଆଉ।
ସେଇଟା ତ ସରିଲାଣି କେବେଠାରୁ।
ହା, ଚାଲିଛି ନା।
ହଁ, ଯିବୁ ଆଉ।
ମୁଁ ଗଲେ ତୁ ମୋତେ ମିସ୍ କରିବୁନି?
ନା।
ଆଁ,
ନା।
ବେଜିତ କରିଦେଲୁ,
ହଁ।
ସିରିୟସଲି ବେଜିତ କରିଦେଲୁ।
ହଁ।
ଯାଉଛି 15 ଦିନ ରହିକି ଆସିବି ନହେଲେ, ଆଉ ତୁ ତ ମିସ୍ କରିବୁନି।
15 ଦିନ ହେଇଯିବା।
ଆଉ ତୁ ତ ମିସ୍ କରିବୁନି, ଆଉ 15 ଦିନ ରହିକି ଆସିବି ତୋର କ'ଣ ହେଇଯାଉଛି?
ହଁ ଯେ ଯାଉନୁ।
ହଁ, ଏଇଭଳି ସ୍ତ୍ରୀଟା ମୋର ଦରକାର ଥିଲା ସିରିୟସଲି। ହ୍ୟାଲୋ, ତୁ ଖାଇଛୁ?
ହୁଁ। ହୁଁ।
ଖାଇଛୁ?
ହୁଁ।
ପାଣି ପିଇଛୁ?
ହୁଁ।
ଶୋଇଛୁ ବୋଧେ?
ନା, ବୁଲୁଛି ଦାଣ୍ଡରେ।
ହଁ, ହଉ, ମୁଁ ଯାଉଛି।
କଣ ବା?
ସତରେ ସିରିୟସଲି ଯାଉଛି।
କିଏ କିଏ?
ଏ ଆଶ୍ରମର
କୋଉଥିରେ?
ବାଇକ୍ରେ।
ଉଡ଼ା ଜାହାଜରେ ଯାଉଛୁ। ତ ମାସ୍କ ଦିଟା ନେଇକିନା ଆସିଲୁ, କାହିଁକିନା ସାର୍ ଆମର ବହୁତ ଗୋରା ନା, ମାନେ ସେ କଳା
ତୁ ବେଜିତ କରିଦେଲୁ ମୋତେ ତୁ। ଓଇ,
ହଁ।
ହେଇଯିବେ।
ବେଜିତ କରିଦେଲୁ।
ମୁଁ କହିଲି ରିକନ ଭାଇ ଡାକିଛନ୍ତି।
ତ ଦିଟା ମାସ୍କ ନେଇକିନା ଆସୁ।
ହଁ, ଶୁଣୁନୁ, ତୁ ବେଜିତ କରିଦେଲୁ।
ଏଇଟା ମୁଁ ପିନ୍ଧି, ଏଇଟା ପିନ୍ଧି ସାରିଲା ପରେ ପାଳ, ଏଇଟା ପିନ୍ଧି ସାରିଲା ପରେ ପୁରା ଫୁଲ୍
କଣ ବେଜିତ କରିଦେଲି?
ଆମ
ଡକାୟତ ଭଳିଆ ଦେଖାଯିବି, ମୁଁ ଜାଣିଛି।
ଲାଉଡ ସ୍ପିକର ଦେଇଥିଲା କଣ?
କିନ୍ତୁ ଭାଇ ଡଷ୍ଟରୁ ବଞ୍ଚିଯିବ।
ଲାଷ୍ଟ ତ ଅଲରେଡ଼ି ଦେଇଛି, ଏବେ ବି ଦେଇଛି। ବ୍ଲଗ୍ ଷ୍ଟାର୍ଟ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ, ବ୍ଲଗ୍ରେ ତୋ ଭଏସ୍ ଆସିବ।
ତମାନେ ବି ଯଦି ବାହାରେ ବୁଲୁଛ, ଏଇଭଳିଆ ଗୋଟେ ମାସ୍କ କିଣ, ପିନ୍ଧିକିନା ବୁଲ, ପୁରା ଡଷ୍ଟରୁ ବଞ୍ଚିଯିବ। ବାଇକ୍ ବି ମନେକର ଭାଇ ଗରିବ ଗୁରା ଲୋକ, କାର୍ ଫାର୍ ନାହିଁ, ତ କ'ଣ କରିବା, ଏଇଥିରେ ବୁଲିବା କଥା ଆଉ କଣ।
ଏ ତମେ ତ କହିଲନି ଭଲସେ କୋକିଳ କଣ୍ଠରେ କହିଲୁ।
ତ ଏଇଟା ପିନ୍ଧିଦେଇ ଡକାୟତ ହେଇଯାଏ ଟିକେ।
କୋକିଳା କଣ୍ଠରେ କହିବୁ।
ଏଇଟା
ହଁ।
ପୂଜାକୁ ଇଏ ଫୋନ୍ କଲା, କହିଲା ପୂଜା ମୁଁ ବାହାରିଲି, ଇଏ କଲି, କହିଲା 15 ଦିନ ଯିବୁ, ମିସ୍ କରିବୁନି?
ପିନ୍ଧିଦେଲା, ପିନ୍ଧି ଦେଇକିନା ବାହାରିବା। ସିଏ ତାଙ୍କର ସେଠି ତାଙ୍କର ବ୍ଲଗ୍ ଫ୍ଲଗ୍ କରୁଛନ୍ତି, ତାଙ୍କର ଗର୍ଲଫ୍ରେଣ୍ଡ ବସି ତାଙ୍କର ଗପୁଛନ୍ତି।
ସେ କହିଲା ହଁ ମିସ୍ କରିବି, ତୁ କହୁଛୁ ନା।
ତ ଲେଟ୍ ବି କରିବାନି, ବାହାରିବା। ଏବେ ଟାଇମ୍ ହେଇଗଲାଣି ଆସିକିନା ବୋଧେ 3ଟା ଖଣ୍ଡେ ବାଜିଗଲାଣି ବୋଧେ।
ସିଏ ସବୁ ନିବା ନିବି।
ମୁଁ ସେତେବେଳେ ଘରୁ ବାହାରିଲି କେତେ, 1 1:30 ବାଜିଲେ ଘରୁ ବାହାରିଲି, ଏବେ 3ଟା ବାଜିଲାଣି।
ଆମେ ତ ସ୍ୱାମୀ ସ୍ତ୍ରୀ ହେଇଗଲେଣି ନା?
କେତେବେଳେ ଆମେ ଯିବୁ, ଯାଇକିନା ପୁଣି କାଳୀ ପୂଜା ବୁଲିବୁ।
ନା ହଉ, ବ୍ଲଗ୍ରେ ତ ଭଏସ୍ ଆସିଲେ କିଛି ପ୍ରୋବ୍ଲେମ୍ କି?
ତ ମୁଁ ଏଇଟା ପିନ୍ଧିବା ରେଡି ହେଇକି ଭାଇ ବେଶୀ ଲେଟ୍ କରିବାନି, ବାହାରି ଯିବା।
କଣ? ନା ନା ନା।
ରେଡି, ଗାର୍ଲଫ୍ରେଣ୍ଡ ତ ନା ମୋ ସ୍ତ୍ରୀ। ତ ଚାଲ ଚାଲ, ବାହାରେ ଯିବା।
ତୁ କଣ ଖାଇଛୁ?
ମୁଁ ଖାଇନି, ବାଟରେ କ'ଣ ଖାଇଦେଇକି ଯିବି ଆଉ।
ଖାଇବା ତ ଲଞ୍ଚ କରିବା ତ ଆଉ
ଖାଇନ ତମେ?
ହଉ।
ନା ଲଞ୍ଚ କରିବାନି ଆମେ?
ହଉ, ଯାଉଛି। ହଁ, Miss you, love you.
ହଁ ହଁ। ହୁଁ। ହୁଁ।
ତ ଚାଲ ବାହାରିବା, ତାଙ୍କୁ ବି ଜଣେଇଦେଲି। ତ
ଫୁଲ୍ ଡକାୟତ ଭଳିଆ ତ ଦେଖାଇ, ମୁଁ ଜାଣିଛି।
ଆಯ್ୟୋ, ରେଡ଼ି,
ଆଉ ରେଡି ପୁରା ଡକାୟତ ତ ଆଉ।
ଚାଲ ବର୍ତ୍ତମାନ ବାହାରିବା ରାସ୍ତା ସାରା ଟିକେ, ତାପରେ ପହଞ୍ଚିବା କାଳୀ ପୂଜା, କାଳୀ ପୂଜା, କାଳୀ ପୂଜା, କାଳୀ ପୂଜା।
ରାସ୍ତାରେ କଣ ଟିକେ ଖାଇବା, ଖାଇକିନା ଯିବା, ଭୋକ ଲାଗିଲାଣି ନା? ଟମାଟୋ ପିନ୍ଧିଦିଅ।
ଏ ମୋର ବ୍ଲଗ୍ ବନାଇ ବର୍ତ୍ତମାନ ଆସି ପହଞ୍ଚିଗଲି ଭଦ୍ରକରେ ଫାଇନାଲି। ତ ନୂଆ ଘର ହେଇଯାଇଛି, ଟୋଟାଲ ପୁରା ଖେଳ ଖତମ। ଯେତେବେଳେ ଏଇଠି ପୂଜା ହେଉଥିଲା, ଭୂମି ପୂଜା, ସେତେବେଳେ ମୁଁ ଆସିଥିଲି। ବର୍ତ୍ତମାନ ଆଜି ପହଞ୍ଚିଲି। ଟୋକା ଦେଖ କ'ଣ ପୁରା ଖେଳ, ପୁରା 2 ଜଣ ଆସି ପୁରା ଏଇଥିରେ ପଳେଇ ଆସିଛୁ। ଜୋସ୍ ପୁରା ଅଲଗା ପ୍ରକାର ଆମର, ଜୋସ୍ ପୁରା ଅଲଗା ପ୍ରକାର। ପରଟା କୁଆଡ଼େ ଗଲେ? ପରଟା କୁଆଡ଼େ ଗଲେ? ହାଁ, ପରଟା କୁଆଡ଼େ ଗଲେ?
କାହାନ୍ତି କାହାନ୍ତି ଭିତରେ କାହିଁ ଭାଉଜ ଫାଉଜ କାହାନ୍ତି?
କିଏ ଜାଣିବା, ଯୋଉ ମା ତ ଥିଲେ। ତ ଏବେ ଯିବା କାଳୀ ପୂଜା।
ଏ ଜିନିଷଟା ଭାଇ ଥୋଇଦବା, ଚାଲୁନ।
ଏବେ କାଳୀ ପୂଜାରେ ଦେଖା ବୁଲାବୁଲି କରିକି ଟିକେ ମାହୋଲଟା ପୁରା ଗରମ କରିଦେବା। ଅଲରେଡ଼ି ପିଲା ଅଲରେଡ଼ି ଡାକି ସାରିଲେଣି।
ଗରମ। ଆରେ ଭାଇ ହେଲମେଟ ଟା ଥୋଇ ଦଉଛି, ପାକେଟ ଜିନିଷ ପ୍ୟାକ୍ ଅଛି।
ହଁ, ପିଲା ଯୋଉ ଗରମରେ ଡାକିଛନ୍ତି, ସେ ଗରମ ଟିକେ ହେଇକି ମାହୋଲଟା ଗରମ କରିଦେଇକି ତାପରେ ଯିବା।
ଏ ଯୋଉ ଗରମ।
ରେଡ଼ି, ଚାଲ। ଭଦ୍ରକରେ ଆସି ପହଞ୍ଚି ଗଲୁଣି, ରେଡ଼ି, ପୁରା ସବୁ ରେଡ଼ି କରିଗଲେ।
ରାଜୁ ଅଙ୍କଲ ରାଜୁ ଅଙ୍କଲ ଦୋକାନଟି।
ଖାଲି ଆସୁଛୁ ନା?
ଆଇସ୍କ୍ରିମ, ଚାଉମିନ,
ଚାଟ୍ ପୁରା ଏଇଠି ସବୁ ପୁରା ଅଲଗା ପ୍ରକାର ଭିଡ଼ ହେଇଗଲାଣି। ଭାଇ, କ'ଣ କ'ଣ ଆଇଟମ୍ ମିଳିବ?
ୟାଙ୍କର ଦି ତିନିଟା ଚାଟ ହାଫ।
କାହାର?
ୟାଙ୍କର ତିନିଟା ଥଣ୍ଡା 10 ଟଙ୍କିଆ।
90, 110, 20।
କି ହସଲ।
କଣ?
ହଁ,
10 ଟଙ୍କିଆ ଦିଟା।
ଏ କଣ ଗୋଟେ ପରେ ଗୋଟେ ଫ୍ରି? ଇଆଡ଼େ ଆସ, ଗୋଟେରେ ଗୋଟେ ଫ୍ରି, ଖାଇଯାଆନ୍ତୁ ପରିବାର ସହିତ। ଦବ ନା? ଗୋଟେରେ ଗୋଟେ ଫ୍ରି, ଗୋଟେରେ ଗୋଟେ ଫ୍ରି।
ଲାଇଭ ଭିଡିଓ କରିଦବା।
ଏଠି ପୁରା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇ ପୁରା ଖେଳ କରିସାରିଲାଣି। ଆରେ ଏ ଗୋଟେରେ ଗୋଟେ ଫ୍ରି। ଓଇ ଭିଲେନ କାଇଁ? ଓଇ ଭିଲେନ କାଇଁ? କିଏ ସିଏ? କିଏ କିଏ ଡାକିନି? ଏ ଆସୁ। ହଁ, ସେ ଆଉଛି ବା, ଚିନୁ ଆଉଛି ନବା ପାଇଁ। ଇଆଡ଼େ ଆସ।
ଭଦ୍ରକରେ ପହଞ୍ଚିଲା ପରେ
ଭଦ୍ରକରେ ପହଞ୍ଚିଲା ପରେ ଦେଖା ହେଲେ ଆର୍କେନ୍ କ୍ରିଏସନ ର ଓନର, ଯିଏକି ଏଠି ଆଇସ୍କ୍ରିମ ଦୋକାନ ପକେଇ ପଇସା ଗୋଡ଼ରେ ପେଟରେ ପୁରି ସାରିଲେଣି।
ତ କୋଉଠି ଯାଉଛ? କୋଉଠି? ଅନିଲ ଦୋକାନ।
ନା, ଆମ ବ୍ଲକଟା ଖାଲି ବୁଲି ଦେଇ ପଳେଇ ଆସିବୁ।
ଆଉ ରହୁନ, ଯିବା, ବ୍ଲକଟା ବୁଲେଇ ଦେଇ ଆସିବା।
ସେ ତ ଆସୁନି ବା।
କିଏ ଆସୁନି? ସିଏ ନୁହଁ, ସିଏ ତାର କୋଉଠି ଅଛି, ଆମେ ପଳେଇ ଯିବା।
କିଏ ଚିନୁ କାହିଁ? ସେ ଆସୁନି।
ରୁହ,
ଆମେ ଖାଲି ଅନିଲ ଦେଖା ଦେଇ ଆସୁ।
ଆଉ ଯାଉନ, ଦେଖା କରିଦେଇକି ଆସ। ଆସ, ଯିବା, ଏପଟେ ଯିବା।
ଥିବ ଫୋନ ଲାଗୁନି।
ମୁଁ କୁଆଡେ ଯାଇନି।
ଆମେ କୋଉ ସେ କୋଉ ପଟେ ଅଛି କିଏ ଜାଣେ?
ମୁଁ ଦେଖିଛି, ମୁଁ ଦେଖିଛି।
ଏଇ ବସ୍ ଷ୍ଟାଣ୍ଡ ଭିତରେ ଏଇଠି ଯିବ, ରାଇଟ୍ ସାଇଡ୍ ଗଳିବ।
ଦେଖିଛ? ଚାଲ।
ବର୍ତ୍ତମାନ ଆମେ ଆମ ଯିବା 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 ଯିବା। ବହୁତ ଲୋକ, ବହୁତ ଲୋକ,
ଭୟଙ୍କର ଭିଡ଼, ଭୟଙ୍କର। ବାପରେ, ବହୁତ ଲୋକ, ବହୁତ ଲୋକ।
ଆକ୍ଚୁଆଲି ବହୁତ ଲୋକ ଏ ବର୍ଷ। ମୁଁ ନା ଆଗ ଥରକ
ଯେତେ ଥର ଆସିବ ସେତେ ଥର ଲୋକ ସମସ୍ତେ।
ନା, ଆଗ ଥରକ ଆସିଲି ଏତେ ଲୋକ ହେଇନଥିଲେ। ମୁଁ ଲେଟ୍ରେ ଆସିଥିଲି ସାୟଦ ବୋଧେ।
ଲେଟ୍ ଆସିଲେ ମାନେ ଯୋଉଦିନ ଆସିବ 8 ଦିନ, 8 ଦିନ କେତେ ଦିନ ଚାଲେ ଏଇଠି?
ନା, ମୁଁ ତ ଆଗେ ଥିଲି, ହୋଟେଲ ଥିଲା ନା ସେତେବେଳେ।
7 ଦିନ 8 ଦିନ ଚାଲେ।
ସେ ମାନେ ଆମେ ରାତି 11ଟାରେ ଆସିଲୁ। ଏଥର ଟିକେ ଯାତ୍ରା ଫାତ୍ରା ଟିକେ ଦେଖିବା। ତ ନେଟୱାର୍କ ଲାଗୁନି, କାହାକୁ ଫୋନ କରିବା? ବାପରେ, ଦେଖ।
ଭୁବନେଶ୍ୱରରେ ଯୋଉ କୁହନ୍ତି ବାଲିଯାତ୍ରା, ତମେ ଦେଖିନି ସାର୍ ବାଲିଯାତ୍ରା ଏଇଭଳି।
କୋଉଟା ବା?
ଭାଇ, ଝୁମକା ଫୁମକା ଷ୍ଟଲ୍ ଆମର କଣ କାମ ମତେ ଟିକେ କହିଲ, ଇଆଡେ କାହିଁ ପୁରେଇଛ ମତେ?
କିଛି କାମ ନାହିଁ ଯେ ଚାପାର ନେଇକି ଯିବେ।
ଚାପାରେ ନେଇକି ଯିବ ମତେ।
ମାନେ ଅଲଗା ପ୍ରକାର
ଭୟଙ୍କର ଭିଡ। ଆଉ ଏଠୁ ଭାଇ ତାଠୁ ଅଧିକା ଭିଡ ଏଠି ଅଛି।
ଭିଡ଼ ସବୁଆଡ଼େ ଅଛି, ଭିଡ଼ ସବୁଆଡ଼େ ଅଛି।
ସେଠୁ ଟିକେ ଅଧିକା କ୍ରାଉଡ ଏଠି ଲାଗୁନାହାନ୍ତି।
ଏଇଟା ଗଳିଟା ଛୋଟ ନା।
ଏଇଠି ବଡ ରାମଦୋଳି ଅଛି, ଏଇଠି ଅଛି।
ହଁ,
ଭାଇ ହଜିବନି ତ?
ପ୍ରାୟ ବହୁତ ଲୋକ, ବହୁତ ଲୋକ। ମୁଁ ଭାବୁଥିଲି କଣ ଝାରପଡ଼ାରେ ଯୋଉ ଦୁର୍ଗା ପୂଜାର ଭିଡ଼ ଅଲଗା ପ୍ରକାର ଥିଲା, କିନ୍ତୁ ଏଠି ଆହୁରି।
ହେ ନା,
ମୁଁ ଆଗ ତ ଆସିଥିଲି ପ୍ରିଭିୟସ୍ ଇୟରରେ, ଏତେ ଲୋକ ଟିକେ କମ୍ ଥିଲେ ବୋଧେ, ସାୟଦ ପୁରୁଣା ପୁରୁଣା ପାଇଁ।
ଝାଡ଼ପଡ଼ା କମ ପଡିଯିବ।
ହଁ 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 ହଁ, ଅଲଗା ପ୍ରକାର।
ବାଲିଯାତ୍ରା ଭଳିଆ ଭିଡ।
ବ୍ଲକ୍ କରିହବନି ଏଠି, ମାନେ ଭିଡ଼ ମାନେ। ଆଚ୍ଛା, ଭିଡ଼ ମାନେ ଅଲଗା ପ୍ରକାର। ଯାହା ବି ହଉ,
ଏଇ ବା ଆସିକି ପହଞ୍ଚିଲୁ, ସେପଟେ ଯାଇଥିଲୁ ବାହାରି ଭାଇ।
ବୋପା,
ଭଲ ନା ସବୁ ଭଲ?
ଏଥର ଫୁଲ ବ୍ରିଜ ଉପରେ ଯାଉଥିଲୁ, ତମକୁ ଡାକିନୁ, ମନେ ଅଛି ନା? କେକ୍ କାଟୁନୁ ଆମେ ବ୍ରିଜ ଉପରେ।
ହଁ, ଗୋଟେ ବ୍ରିଜ ଉପରେ ଡାକିବା। ମୁଁ ଗାଡି ରଖିଥାନ୍ତି, ମୁଁ ମତେ ରଖିଲେ ଆଉ ଡାକିବ ହଁ, ସବୁ ଭଲ।
ଅଲଗା ପ୍ରକାର ଭିଡ଼।
ବ୍ରେକ୍ ଡ୍ୟାନ୍ସ କୋଉଟା? ଏଇଟା ନା
ହଁ, ସେଇଟା ବା। ଚାଲ,
ହଁ, ସେଠି ଗୋଟେ ସାଙ୍ଗ ଦେଖା କରିଦିଏ ଭାଇ।
ମାନେ ଆସିବା ପାଇଁ ଆମକୁ ଘଣ୍ଟାଟେ ଲାଗିଗଲା। ଲୋକ ଦେଖିପାରୁଥିବ,
ଫାଇନାଲି ଭିଡ ଭିତରୁ ସଂଘର୍ଷ କରି
ଫାଙ୍କାକୁ ଆସିଲୁ।
ରାମଦୋଳି ପାଖ।
ଏଇଟା ନୁହଁ, ସେଠି ଅଛି, ସେ ବ୍ରେକ୍ ଡ୍ୟାନ୍ସ ପାଖରେ ଅଛି।
ଏଇଟା କଣ କି? କୁଆଡ଼େ ଗଲ? ମାନେ ଭିଡ଼ ଭିତରୁ ବାହାରିକି ଆସିବା ପାଇଁ ଲାଗିଯାଉଛି ଘଣ୍ଟା ଦେଢ଼ ଘଣ୍ଟା। ଏଇଟା କଣ ବିୟର ବାର ନା କଣ? ବିୟର ବାର ନା କଣ?
ହେ, ଏଇ ଓପନ ବିୟର ବାର ଖୋଲିଦେଲା
କଣଟା ନା ମ।
ଭାଇ, କେମିତି ଅଛ? ଦୁଃଖ ସୁଖ ଚାଲିଛି, ଜୀବନ ଚାଲିଛି, ଆଉ ବଞ୍ଚିଛି ଭାଇ।
ଯିବା ଯିବା ଯିବା,
ତମ ଭଲ ନା ସବୁ?
ଏନ୍ଜୟ କର, ବୁଲ ବୁଲ। ଯିବା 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 ଭାଇ, ମାନେ ନିଶ୍ୱାସ ନେଇ ହଉନି, ଏତେ ଭିଡ଼।
ହ୍ୟାଲୋ ଭାଇ, ଗୋଟେ ସେଲ୍ଫି। ହ୍ୟାଲୋ, ବ୍ରେକ୍ ଡ୍ୟାନ୍ସ ପାଖରେ ବା ସେଇଠି ବା ଯାଉ।
ସେ ଯୋଉ ବିୟର ବାର
ବିୟର ବାଲା ବିୟର ବାର ଭଳିଆ ଗୋଟେ କରିଦେଇନାହାନ୍ତି ଲାଇଟ୍ ଫାଇଟ୍ ଲଗେଇକି।
ଡିଜେ ଫିଜେ ଲାଇଟ୍ ଲଗେଇକି ଯୋଉ କରିଥିବେ।
ରାମଦୋଳି ଯୋଉ ଟିକେଟ କାଟୁଛନ୍ତି ସେଇଠି।
ଗଲା କୁଆଡ଼େ ସେ?
ଫୋନ ନା କୋଉଠି
କହୁନା ରାମଦୋଳି ପାଖରେ, ରାମଦୋଳି ଏଇଠି, ଆମେ ସେଇଠି ଅଛୁ।
ରାମଦୋଳି ଟିକେଟ ବା ଏଇଠି କାଟୁଛନ୍ତି। ଆରେ ମୁଁ କହିଲି ରାମଦୋଳି ଟିକେଟ ଯୋଉଠି କାଟୁଛନ୍ତି ସେଇଠି ଅଛି।
ଆଉ ଖୋଜି ଖୋଜି ଭିଡ଼ ଭିତରେ
ଭାଇ,
ଓ ଇଏ ମାନେ ଫାଇନାଲ ଦେଖା ହେଇଗଲା ଯେ, କିନ୍ତୁ ସେପଟେ ଆମେ ଏପଟେ। ତ ଯାହା ବି ହଉ, ଚାଲ।
ମୋ ଭାଷାରେ ମୁଁ
ବର୍ତ୍ତମାନ ଆସିଥିଲୁ ମୋ ଭାଇ ଗୋଟେ ଅନିଲ ଭାଇ ରୁମକୁ ଆସିଥିଲୁ, ଟିକେ ଖିଆପିଆ କରି ପାର୍ଟି ଫାଟି করে ଅଲଗା ପାଖରେ ପୁରା ଖତରନାକ ପାର୍ଟି ହେଲା। ସୋ ଭଲ ଲାଗିଲା ମୋତେ ପାର୍ଟିଟା। ଇଏ ସାନ ଭାଇଟି ମୋର, ମାନେ କଣ କହିଲେ, ଗୋଟେ ଥାଏ ନା,
କେତେଟା ପିଲା ପରେ ହେଇଛି, କେତେଟା ପିଲା ପରେ?
ନା ନା, ଗୋଟେ ଥାଏ ନା, ଗୋଟେ କଣ କହିଲ, ପାଞ୍ଚ ଜଣ ବସିଲା ପରେ ଗୋଟେ ଯୋଉ ଜୋସ୍ ଥାଏ, ଯୋଉ ବୁଷ୍ଟଅପ୍ ଯାହାକୁ କୁହନ୍ତି, ଆମେ ବୁଷ୍ଟଅପ୍ କୁହାଯାଏ, ଯୋଉ ବୁଷ୍ଟ ମରାଯାଏ, ସିଏ ହଉଛି ଏଇ ଭାଇଟି। ମାନେ କଥାରେ କଥାରେ ଯେ ଖାଲି ବୁଷ୍ଟ ମାରୁଥାନ୍ତି ହେଲା। ତ ଏନର୍ଜି ପୁରା ଅଲଗା ଲେଭେଲରେ ମୁଣ୍ଡ ଉପରେ ଚଢୁଥାଏ। ପଡ଼ିବ ଆଉ ସେ ବିପ୍ କାହିଁକି ପଡ଼ିଲା, ସେମାନେ ବ୍ଲଗ କେମିତି ଲାଗିଲା? ଯାହା ମତେ ଆକ୍ଚୁଆଲି ଭଲ ଲାଗିଲା ତମ ସହିତ ମିଶିକି। ଆକ୍ଚୁଆଲି ଆମେ ଅପକମିଂର ପ୍ରୋଜେକ୍ଟ ଗୁଡ଼ା ଅଛି, ଯଦି ପ୍ରୋଜେକ୍ଟ ନ ଦିଅନ୍ତି,
ହଁ,
ଫୁଲ ମିଛ, ପୁରା ମିଛ ଭାଇ। ବୀରେନ ଯୋଉଟା କୁହେ ସେଇଟା ମିଛ।
ଯଦି ବ୍ଲଗ ଯଦି ଗୀତଟି ଆଉ କିଏ କରେ, ତାହେଲେ ମୁଁ କମେଣ୍ଟରେ ମୁଁ ନିହାତି ଶୋଧିବି, ଗାଁ ଛୁଆଙ୍କୁ କହି ଶୋଧେଇବି।
ନାଇଁ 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 ଭାଇ, ତମେ କରିବ।
ଭଲ ଲାଗିଲା ମତେ। ତ ଇଏ ହେଉଛି ଓଏ ଭିଲେନ୍। ତ ଆସିଲି, ଗୁଡ୍ ନାଇଟ୍, ଶୁଭରାତ୍ରି।
ଯଦି ବି କିଛି ଅସୁବିଧା ପଡ଼ିବ ମତେ କଲ୍ କରିବ।
ନିହାତି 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 ଆସିଲି, ଗୁଡ୍ ନାଇଟ୍, ଆସିଲି ଭାଇ।
ହଁ, ଗୁଡ୍ ନାଇଟ୍। ହଁ ଅନିଲ, ହଁ ଭାଇ, ଆସିଲି। ହଁ,
ତ ଇଏ ହେଉଛି ତାଙ୍କ ସିଡ଼ି, ତାଙ୍କ ସିଡ଼ି ବି ଦେଖିଦିଅ, ତାଙ୍କ ସିଡ଼ି ବି କଲରଫୁଲ। ଆସିଲି।
ହଁ ଭାଇ, ବାଏ।
ତ ଭଲ ଲାଗିଲା ମୋତେ ମିଶିକି ତାଙ୍କ ଭାଇଙ୍କ ସହିତ, ଭାଇମାନଙ୍କ ସହିତ ପୁରା ଭଲ, ମାନେ ସମସ୍ତ ସହିତ ପୁରା ଫ୍ରେଣ୍ଡଲି। ତ ତାଙ୍କ ସହିତ ଗୋଟେ ପ୍ରୋଜେକ୍ଟ ବି ଏଠି ଡିସ୍କସନ୍ ହେଇଗଲା। ଓ ମାଇ ଗଡ୍, ସିଡ଼ି ଖତରନାକ, ପୁରା ପୁରା ଅଲଗା ପ୍ରକାର, ଅଲଗା ପ୍ରକାର। ନାଇଁ ନାଇଁ, ଯାତ୍ରାରେ ବୀରେନ ପୁରେଇ ବରବାର କଣ? ବୀରେନ ପାର୍ଟି ନା କଣ?
ସବୁ ଅଛନ୍ତି, ବାବୁ ଭାଇ ସେ ସବୁ ଯାଇକି ଅପେକ୍ଷା କରୁଛନ୍ତି।
ହଁ, ମାନେ ବୀରେନଙ୍କର ପାର୍ଟି ନା କଣ? ଯେବେ ମୁଁ ମୋ ଶ୍ୱଶୁରର ପାର୍ଟି ହବ, ସେତେବେଳେ ମୁଁ ପୁରେଇବି।
ବସୁନ।
ରେଡି, ଚାଲ ବର୍ତ୍ତମାନ ପୁରା ଘୋ ଘା ହେଇକି ଯିବା।
ତମେ ଖାଇଛ ତ?
ଯାତ୍ରା ଦେଖିବା। ହଁ,
ତମେ ଖାଇଛ?
ହଁ, ପୁରା ଘୋ ଘା ହେଇକି ଅଲଗା ପ୍ରକାର ଯିବା। ଦେଖିପାରୁଥିବେ ଟୋଟାଲ ପୁରା ତିନି ଜଣ ବ୍ଲଗର, ପୁରା ଅଲଗା ପ୍ରକାର ଯାତ୍ରା ଦେଖିବା, ପୁରା ଘୋ ଘା କରି ମାର୍କେଟ ପୁରା
ଯାତ୍ରା ଦେଖିବାକୁ ଯାଉଛି।
କେହି ଦେଖିବେନି ଭାଇ, କେହି ଦେଖିବେନି, ସବୁ ଆର୍କେଡ ବ୍ଲଗକୁ ଦେଖିବେ, କେହି ଦେଖିବେନି।
ଗରମ କରିବା। ଯାହା ବି ଆର୍କେନ୍ ବ୍ଲଗ୍ସକୁ ସବସ୍କ୍ରାଇବ କରନ୍ତୁ ଆଉ ବୀରେନ ବ୍ଲଗ୍ସ ସବସ୍କ୍ରାଇବ। ପିଲାମାନେ ତ ଅଲରେଡି 50K subscriber ଅଛନ୍ତି, 60,000, ରାଇଟ୍।
60,000 ହବ
ତ ଯାହା ବି ହଉ, ତ ପୁରା ମାର୍କେଟ ପୁରା ଘୋ ଘା କରିବା, ଗରମ କରିବା।
2 ମାସରେ, ଲକ୍ଷେ ଲଗେଇବି, ଲକ୍ଷେ।
ଟୋକାମାନେ ସବୁ ପୁରା ଭାଇମାନେ ସମସ୍ତେ ପୁରା ଅଲଗା ପ୍ରକାର ଅଛନ୍ତି, କାହିଁକିନା କାଲି ହେଉଛି ଶେଷ। ତ ଯାହା ବି ହଉ, ଚାଲନ୍ତୁ ଯାତ୍ରା ଦେଖିବା ଆଗେ, ପାର୍ବତୀଙ୍କ ନାଟ୍ୟ।
କିନ୍ତୁ ଭଦ୍ରକ ପିଲାଙ୍କ ପାଇଁ ଗୋଟେ ଦୁଃଖର ଦିନ, ମାନେ ଶେଷ ହେଇଗଲା ପରେ ଗୋଟେ ମାନେ ବୋରିଂ ବୋରିଂ ଲାଗିବ ତାଙ୍କୁ ଟିକେ
ହଁ, ମାନେ ସକାଳୁ ଆସିବ, ଦେଖିବେ ଖାଲି ଜରି କାଗଜ ଏଇସବୁ ପଡିଥିବ, ଆଉ କିଛି ପାଇବନି ହେଲା।
ଜରି।
ମାନେ
କିନ୍ତୁ
ନା କିଛି ପାଇବ
ବହୁତ ମିସ୍
ଯାହା ବି କିଛି ଏନ୍ଜୟ କରୁଛୁ ଆମେ,
ନାହିଁ। ଗୋଟେ ଗୋଟେ ନା କିଛି ଦୋକାନ ରୁହେ, କିଛି ଦୋକାନ ହଁ, ମାନେ ଦୋଳି ଫୋଳି ରହିବନି ନା, ଲାଇଟ୍ ଫାଇଟ୍
କିଛି ଯାହା ପାଇଲେ ଗୋଟେ କଣ କହିଲ, ଫାଙ୍କା ଫାଙ୍କା ଲାଗେ।
ସେ କେତେ ଦିନ ପାଇଁ ଚାଲିବ ନା।
ରହିବନି, ପୋଲିସ ନଥିବେ, ସେଇଟା ଲାଗିବ।
ହଁ, ମାନେ ଫାଙ୍କା ଫାଙ୍କା ଲାଗେ, ମାନେ କଣ ଲାଗିବ ଯେମିତି କି ଗୋଟେ ନିଜ ଲୋକ କିଏ ଗୋଟେ ଚାଲିଗଲେ କି, ସେମିତି ଲାଗେ। ଗୋଟେ ଥାଏ ନା, ଗୋଟେ ମାହୋଲ ଥାଏ, ଗୋଟେ ଗରମ ଥାଏ।
କେତେ ଗପିଲଣି ଭାଇ, କେତେ ମିନିଟ୍? 50 ମିନିଟ୍ ରହିବ
ହଉ, ଆମର ଗୋଟେ ଘଣ୍ଟାର ହବ ଏଥର।
ନା, ପୁରା ଦୋସ୍ତ ଫାଷ୍ଟ ପୁରା ଅଲଗା ପ୍ରକାର। ଭାଇ ମୋର ଯୋଉମାନେ ଅଛନ୍ତି ଭାଇମାନେ, ସେମାନେ ସମସ୍ତେ ଦେଖିବେ, ହଁ ନା ନାଇଁ? ଭାଇମାନେ ଯୋଉମାନେ ବି ସପୋର୍ଟ କରୁଛ ମତେ ନିହାତି ବୀରେନ ବକ୍ସକୁ ମତେ ତ ସପୋର୍ଟ କରନ୍ତି, କାହିଁକିନା ଏତେ ମୁଁ ବି ଭାଇରାଲ ନାହିଁ।
Like, comment, share, subscribe.
ନିହାତି ନିହାତି ଭାଇମାନେ ସପୋର୍ଟ ନିହାତି କରିବେ। ତ ଯାବେ ଚାଲ, ପୁରା ଘୋ ଘା ହେଇକି ଯିବା। ରେଡି
Ready ready.
Ready. ଅଲଗା ପ୍ରକାର ପୁରା କାଳୀ ପୂଜାରେ ମୁଁ ଦେଖିଲି, ମାନେ ଦୁର୍ଗା ପୂଜାରେ ଯୋଉ ଝାରପଡ଼ାର, ଦୁର୍ଗା ପୂଜାରେ ବି ଯୋଉ
ଭାଇ, କ୍ରାଉଡ କିନ୍ତୁ ଧୁମ୍ ଅଛନ୍ତି ଭାଇ।
ଭାଇ। ଆଉ କାଲିକି ଦେଖିବୁ,
ଭୁବନେଶ୍ୱର ମୁଁ ଦେଖିଲି ଝାରପଡ଼ାରେ ଅଧିକା ଲୋକ ହେଇଥିଲେ, ଝାରପଡ଼ା ହଉ
କାଲି ଲାଷ୍ଟ କାଲି ଅଧିକା ଭିଡ ହେବେ।
କାଲି ଆହୁରି ବହୁତ ଭିଡ।
କିମ୍ବା ରସୁଲଗଡ଼ରେ ହଉ, କିନ୍ତୁ କାଳୀ ପୂଜା ଅଲଗା ପ୍ରକାର ଲୋକ ହେଇଥିଲେ ସିରିୟସଲି।
ମାନେ ବାଲିଯାତ୍ରାଟା ଗୋଟେ ଫିଲ୍ଡରେ ହୁଏ ଜଣା ପଡେନି, କିନ୍ତୁ ଏଠି ପୁରା ଖେଳି ଯାଇଛନ୍ତି, ମାନେ ଅଲଗା ପ୍ରକାର ଭିଡ ଏଠି।
ନା ନା, ମୁଁ ଆକ୍ଚୁଆଲି ବାଲିଯାତ୍ରାର ଲୋକ ଦେଖିନି, କିନ୍ତୁ ଭୁବନେଶ୍ୱରରେ ଯୋଉ ଦୁର୍ଗା ପୂଜା ହେଇଥିଲା, ରସୁଲଗଡ଼ ହଉ କିମ୍ବା ଝାରପଡ଼ା ହଉ, ତ ତାଠାରୁ ଅଧିକା ନିହାତି ହେଇଥିଲେ।
ତାଠୁ ଅଧିକା ଅଧିକା।
ବହୁତ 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 ଲୋକ ହେଇଥିଲେ।
100% ଅଧିକା।
ଖାଲି ଗୀତଟା ଅଛି, କଟକରୁ ଦଶହରାରେ ଦେଖା ହେଲା, ଭଦ୍ରକର କାଳୀ ପୂଜାରେ ଧକ୍କା ହେଲା।
ବା ମାଳେଟରେ ଲେଖକ ଯିଏ ଲେଖିଛି କଣ ମାଳେଟରେ ଲେଖିବ ନା? ଆରେ କିଶୋର ଦେଖ।
ତମେ ଆଉ ଟିକେ ସେପଟକୁ ଯାଇନ, ପଥର କାଳୀ ଯୋଉଟା ମେନ୍ କାଳୀ, ସେପଟକୁ ଯାଇନ ଆହୁରି, ସେପଟେ ବି ଦୋଳି ଫୋଳି ପଡେ।
ହଁ, ଆଉ ଚିନୁ ଆମର ମୋ ଭାଇ
ସେ କୁଆଡେ ଗଲେ ମୁଁ ପାଇଲି ନା ଭାଇ, କାହାନ୍ତି ସିଏ?
କିଏ ଚିନୁ ନା?
ଆକ୍ଚୁଆଲି କଣ କହିଲ? ହଁ,
ହଁ ବା, ମୁଁ ପାଇଲି ନା ତାକୁ ଭାଇ।
ଚିନୁ ତମକୁ ଫୋନ କରି କରି ମୋ ସହିତ ଗଲା, ଫେରେ
ସେ ଏଇଠୁ ଫେରିକି କଣ 100 ମିଟର ଆସିବନି
ଭିଡିଓ କରିଛି, ମାନେ ମୁଁ ଯାଏ ଭିଡିଓ କରି ଏକଲା ବୁଲିବି।
ହେ।
ନା, ସିଏ ଆକ୍ଚୁଆଲି କଣ ହେଇଛି ନା, ସକାଳେ ବୁଲିଲାଣି ତାଙ୍କୁ, ସିଏ ଆଜି ଷ୍ଟଲ୍ ଦେଇଛି ନା,
ଦୋକାନ ଫୋକାନ ତାଙ୍କର ଦେଇଛନ୍ତି ନା ଷ୍ଟଲ।
କ୍ୟାମେରା ଧରିକି ବୁଲିଲା।
ତ ତା ଗୋଡ଼ ହାତ ବିନ୍ଧିଲାଣି, ସେ ସେଇଥିପାଇଁ କହିଲା।
ଏଇ ରାତି କେତେ ତମକୁ ଯେତେବେଳେ ଫୋନ କଲି 10:30 11ଟା ଖଣ୍ଡ ଟାଇମରେ ଆସିକି କ୍ୟାମେରା ଦେଇକି ଗଲା।
ହଁ, ପୁରା ରେଡି, ପୁରା ମାର୍କେଟ ପୁରା ଗରମ, ମାର୍କେଟ ପୁରା କାଳୀ ପୂଜା ଭଦ୍ରକ ପୁରା ଗରମ, ପୁରା ଦେଖିପାରନ୍ତି ପୁରା ଅଲଗା ପ୍ରକାର ମଜା ମାହୋଲ ଅଛି।
ଏଇଟା ସବୁ ଉଠିଯିବ ନା ଭାଇ, ଏ ଜାଗା ପୁରା ଫାଙ୍କା ଫାଙ୍କା ଲାଗିବ।
କାହିଁକିନା 12ଟା ବାଜିଲାଣି, ଲୋକ ଟିକେ କମିଗଲାଣି, କିନ୍ତୁ ପ୍ରିଭିୟସଲି କୋଉ ଭଳିଆ ଲୋକ ଥିଲେ ଆପଣମାନେ ଦେଖିଥିବେ।
ଏଇ ତମେ କାହାକୁ ଫୋନ ଫାନ୍ କର ମ।
କିନ୍ତୁ ଆମ
ମାନେ ଏବେ ପୁରା ପାର୍ଟି କରି ଯାତ୍ରା ପାର୍ଟି ଦେଖିପାରୁଥିବେ, ଯାତ୍ରା ପାର୍ଟି ପଳେଇ ଆସିଲୁଣି। ପାର୍ବତୀ ଗଣନାଟ୍ୟ। ଚିକୁ ଭାଇକି ଫୋନ କରିଥିଲି, ସେ ଆସୁଛନ୍ତି। ଚିକୁ ଭାଇ ବୋଲେ ରୁହ ଦେଖେଇ ଦଉଛି। ଏ ଯୋଉ ହ୍ୱାଇଟ୍ ଯିଏ ପିନ୍ଧିଛନ୍ତି ସେ ହଉଛି ଚିକୁ ଭାଇ। ମୁଁ ଫୋନ କରିଥିଲି, ସେ ହୋଟେଲରେ ଫ୍ରେଶ ହଉଛନ୍ତି, ତାଙ୍କର ଆକ୍ଚୁଆଲି ଡବଲ ଶୋ ଚାଲିଛି ତ। ସେ କହିଲେ ମୁଁ ବୀରେନ ଭାଇ ମୁଁ ଫ୍ରେଶ ହେଇକି ମୁଁ ବାହାରିଲି ଆଉ ମୁଁ ପହଞ୍ଚୁଛି। ମୁଁ କହିଲି ହଉ ଆସ। ତଥାପି ଆଉ ଜଣ ଭଉଣୀ ଯିଏ ଇନ୍ଦ୍ର ଭୁବନ ଅଛନ୍ତି, ତ ତାଙ୍କର ଭଉଣୀ ବି ଏଠି ଅଛନ୍ତି। ତ ଟିକେଟ୍ କାଟିଥାନ୍ତି, ବଟ୍ ଲେଟ୍ ହେଇଗଲାଣି ନା, ଟିକେଟ୍ ଆଉ କାଟି ପାରିଲେନି। ଯାହା ବି ହଉ ତ ଦେଖିଦବା ମେଲୋଡି ଦେଖିଥିବେ ବାହାରେ ପୁରା ମାହୋଲ ପୁରା ଗରମ ଅଲଗା ପ୍ରକାର। ଆସୁ ସେଠି କଣ ଗୋଟେ କଣ କିଣାକିଣି କରୁଛି ଦୋକାନରେ। ପାର୍ବତୀ ଗଣନାଟ୍ୟ ଯାହା ବି ହଉ ଚାଲନ୍ତୁ ନାଟକ ଦେଖିବା ଆଜି। ଆଉ ତା କରିସ୍
ଆଚ୍ଛା ଆସିଲେ ୱେଟ୍ କର। ଆଉ
ଦେଖିପାରୁଥିବେ, ଇଏ ହଉଛନ୍ତି ଆର୍କେନ କ୍ରିଏସନ, ଆସୁଛନ୍ତି ୱେଟ୍ କରିବା। ଭଦ୍ରକର ତମର ଗରମ ନାହିଁ
ମୁଁ ସେ କଣ କହିଲ, ସେ ଯୋଉ ଛତରଖିଆ ଧନ୍ଦା ମୁଁ କରେନି।
ମାନେ ମୁଁ ଏଠି 17 ହଜାର କରୁଛି। ଦେଖ ଦେଖ, ମୁଁ
ଆରଥରକ ରାନୀ ପ୍ରିୟଦର୍ଶିନୀ ଭାଇରାଲ କରିଥିଲୁ, ଏଥର କାହାକୁ କରିବୁ ଦେଖିବା।
ମାନେ ଆମେ ଟିକେଟ ଖୋଜିଲୁ ପାଇଲୁନି, ତାପରେ ଗଳି ପଚି ଯାଇଛୁ, ଚପଲ ମାଡ଼ ହେଲା, ଭାଇରାଲ ଭିଡିଓ ଅଲଗା ପ୍ରକାର
ମେଲୋଡି ତ ସରିଗଲାଣି, ମେଲୋଡି ସରିଗଲାଣି।
ଚାଲିଯିବା ଚାଲିଯିବା।
ଚାଲିଛି ବୋଧେ। ଆସିଲା ତ ଦେଖିବା ନା।
ଶୁଭୁନି ନା, ସେପଟେ ବି ମେଲୋଡି ଚାଲିଛି, ଏପଟେ ବି ମେଲୋଡି ଚାଲିଛି।
ହେ।
ସେପଟେ କୋଉ ପଡ଼ି
ସେପଟେ ରାଜନନ୍ଦିନୀ ବୋଧେ।
ସେପଟେ ରାଜନୀତି ଚାଲିଛି। ତ ଯାବେ ଚାଲ, ମୁଁ ଗୋଟେ ଆସିଲା ପରେ ଦେଖେଇବି ବ୍ଲଗଟା।